ବିଜେପି-ବିଜେଡିର ମହଙ୍ଗାମାଡ ପ୍ରତିବାଦରେ କଂଗ୍ରେସର ଝାଞ୍ଜମାଡ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲର ଦରଦାମ ବୃଦ୍ଧି ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଲ ଦର ବୃଦ୍ଧି ପାଇଁ ଦରଦାମ ମଧ୍ୟ ଆକାଶ ଛୁଆଁ। ବସ୍ ଭଡ଼ା ବଢୁଛି। ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ଆଜି ଏଥିପାଇଁ ଚରମ ଦୁର୍ଦ୍ଦଶା ଭୋଗୁଛନ୍ତି। ରନ୍ଧନ ଗ୍ୟାସର ଦାମ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରରେ ୟୁପିଏ ସରକାର ସମୟରେ ପେଟ୍ରୋଲ ଓ ଡିଜେଲର ଦାମ 70ରୁ 75 ଟଙ୍କା ମଧ୍ୟରେ ଥିଲା। ମାତ୍ର ଆଜି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 50 ଟଙ୍କାରୁ କମ୍ ଥିବାବେଳେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ପାର ହୋଇଯାଇଛି। ଏହାକୁ ନେଇ କଂଗ୍ରେସ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ସରକାର କର୍ଣ୍ଣପାତ କରୁନାହାନ୍ତି। ଭୂମିହୀନକୁ ପଟ୍ଟା, ସମସ୍ତଙ୍କୁ ପକ୍କା ଘର, ସମସ୍ତ ଚାଷୀମାନଙ୍କୁ କାଳିଆ ଯୋଜନାରେ ସାମିଲ କର, ଚାଷୀଙ୍କ ସମସ୍ତ ଧାନ କିଣ, ସବୁ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କର, ଏହିସବୁ ଦାବି ନେଇ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ବ୍ଲକ ସଭାପତି ରାଜୀବ ପରିଡ଼ା, ନଗର ସଭାପତି ଗିରିଜା ଶଙ୍କର ଦାସ, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ନାରୀ ନେତ୍ରୀ ରାଧାରାଣୀ ପାତ୍ର, ହେମନ୍ତ ଗିରି, ରୀତିକାନ୍ତ ଜେନା, ତ୍ରିଲୋଚନ ଦାସ, ମିହିର ଭୂୟାଁ, ଲକ୍ଷ୍ମୀଧର ଗିରି, ଖଗେନ୍ଦ୍ର ଜେନା, ସରୋଜ ଦାସ ପ୍ରମୁଖ ଶତାଧିକ କର୍ମୀମାନେ ଖୋଳ ଝଞ୍ଜ ବଜାଇ ପ୍ରତିବାଦ କରିଥିଲେ।
ପିସିସିର ମୁଖପାତ୍ର ଏବଂ ଜଳେଶ୍ୱର କଂଗ୍ରେସ ନେତା।
ଆଜିର ଯେଉଁ ପ୍ରତିବାଦ କାହିଁକି?
ଦେଖନ୍ତୁ, ବର୍ତ୍ତମାନ ଏଇ କରୋନା ମହାମାରୀ ସମୟରେ କେନ୍ଦ୍ରର ବିଜେପି ସରକାର ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ବୃଦ୍ଧି କରିଛନ୍ତି, ତାହା ଲୋକଙ୍କ ଉପରେ ବେଡ଼ି ଉପରେ କୋରଡ଼ା ସାଜିଛି। ଲୋକମାନେ ଅତିଷ୍ଠ। କେବଳ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ନୁହଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସୋରିଷ ତେଲଠୁ ଆରମ୍ଭ କରିକି ପରିବା ପତ୍ର ପର୍ଯ୍ୟନ୍ତ ଆକାଶ ଛୁଆଁ ଦରଦାମ ବୃଦ୍ଧି ହେଇଛି ଏବଂ ସାଧାରଣ ଲୋକ ଆଜି ଅତିଷ୍ଠ ହେଇଛନ୍ତି। ଏଇ ମହଙ୍ଗା ମାଡ଼ ଯେଉଁ ହେଇଛି ଲୋକଙ୍କ ଉପରେ, ସେ ମହଙ୍ଗା ମାଡ଼ର ପ୍ରତିବାଦରେ ଆଜି ଜଳେଶ୍ୱର କଂଗ୍ରେସ ଝାଞ୍ଜ ମାଡ଼ କରୁଛି। ଆଜି ଶହ ଶହ ଲୋକ ଏଠି ବସିକି ପ୍ରତିବାଦ କରୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ସରକାର, ଆପଣଙ୍କ ମୁହଁରେ ଲଜ୍ଜା ନାହିଁ ଯେ ଆଜି କରୋନା ମହାମାରୀ ସମୟରେ ଆପଣ ପେଟ୍ରୋଲ ଡିଜେଲର ଦର ଏଇ ସ୍ତରକୁ ନେଇଛନ୍ତି, ଯାହା ପାଇଁ ଆଜି ଦେଶବାସୀ ହନ୍ତସନ୍ତ ହେଉଛନ୍ତି। ଏବଂ ତା ସହିତ ଏଠି ଯେଉଁ ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରିନାହାନ୍ତି, କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି, ଭୂମିହୀନମାନଙ୍କୁ ପଟ୍ଟା ମିଳୁନାହିଁ ଏବଂ ଅନେକ ଲୋକଙ୍କୁ ଆବାସ ଯୋଜନାରେ ଘର ମିଳୁନାହିଁ, ଏସବୁର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଏଠି ପ୍ରତିବାଦ କରୁଛି, ଝାଞ୍ଜମାଡ଼ କରୁଛି ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆଗାମୀ ଦିନରେ। ଏଆଇସିସିର ଡାକରାରେ ଏବଂ ପିସିସିର ଡାକରାରେ ଏ ଆନ୍ଦୋଳନ 7ରୁ 17 ପର୍ଯ୍ୟନ୍ତ ଚାଲିବ ଏବଂ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ପ୍ରତ୍ୟେକଟି ପେଟ୍ରୋଲ ପମ୍ପ ସାମ୍ନାରେ ମଧ୍ୟ ଆନ୍ଦୋଳନ ହେବ। ଏବଂ ତା ସହିତ ନିରଞ୍ଜନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ଯେ 15 ତାରିଖରେ ଏ ରାଜ୍ୟର କୌଣସି ଲୋକ ପେଟ୍ରୋଲ କିଣିବେ ନାହିଁ, ଡିଜେଲ କିଣିବେ ନାହିଁ, ଗ୍ୟାସ୍ କିଣିବେ ନାହିଁ, ଇଏ ମଧ୍ୟ ଗୋଟେ ପ୍ରତିବାଦର ସ୍ୱର ହିସାବରେ ଆମେ ପ୍ରଦର୍ଶନ କରିବାକୁ ଚାହୁଁଛୁ ଏବଂ ଚେତାବନୀ ଦେବାକୁ ଚାହୁଁଛୁ କେନ୍ଦ୍ର ସରକାରଙ୍କୁ ଏବଂ ତା ସହିତ ନବୀନ ସରକାରଙ୍କୁ, ଯିଏକି ଟ୍ୟାକ୍ସକୁ ଛାଡ଼ କରିପାରନ୍ତେ ଏବଂ ଯେଉଁ ରାଜ୍ୟର ଯେଉଁ ଟ୍ୟାକ୍ସ ନିଆଯାଉଛି ପେଟ୍ରୋଲ ଉପରେ, ଡିଜେଲ ଉପରେ, ରନ୍ଧନ ଗ୍ୟାସ୍ ଉପରେ, ଏ ଟ୍ୟାକ୍ସକୁ ସେ ଛାଡ଼ କରିପାରନ୍ତେ, ଯାହାଫଳରେ କି ପେଟ୍ରୋଲ ଡିଜେଲର ଦାମ କମ୍ ହେଇପାରନ୍ତା। କିନ୍ତୁ ତାହା ସିଏ ମଧ୍ୟ କରୁନାହାନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ୟୁପିଏ ସରକାର ଥିଲା, ଏଇ ନବୀନ ପଟ୍ଟନାୟକ ସରକାର ପେଟ୍ରୋଲ ଡିଜେଲର ଦାମ 2 ପଇସା 3 ପଇସା ବଢ଼ିଲା ବେଳକୁ ତାଙ୍କ ଦଳ ହାଲ୍ଲା ମଚଉଥିଲେ। ଆଜି କୁଆଡ଼େ ଗଲେ ନବୀନ ପଟ୍ଟନାୟକଙ୍କର ସରକାର, ନବୀନ ପଟ୍ଟନାୟକ ଦଳ? ଏ କଥା ମଧ୍ୟ କଂଗ୍ରେସ ପ୍ରଶ୍ନ କରିବାକୁ ଚାହେଁ ଯେ କୁଆଡ଼େ ଗଲ ଭାଇ, ତୁମେ କ'ଣ ଭାଇ ଭାଇ ନା କ'ଣ? ବିଜେପି ବିଜେଡ଼ି ଭାଇ ଭାଇ। ସେଇଥିପାଇଁ ଆଜି ଯେତେବେଳେ ପେଟ୍ରୋଲ ଦାମ ବଢ଼ୁଛି, ଡିଜେଲ ଦାମ ବଢ଼ୁଛି, ତୁମେ କାହିଁକି ବିଜେଡ଼ି ଦଳ, ବିଜେଡ଼ି ସରକାର ୟାର ପ୍ରତିବାଦ କାହିଁକି କରୁନ? ଏକଥା ମଧ୍ୟ କଂଗ୍ରେସ ଦଳ ସ୍ପଷ୍ଟ ଭାବରେ ପଚାରିବାକୁ ଚାହେଁ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ଦଳକୁ। ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ
ରାଜୀବ କୁମାର ପରିଡ଼ା, ବ୍ଲକ ସଭାପତି।
ଆଜିର ପ୍ରତିବାଦ ବିଷୟରେ?
ଦେଖନ୍ତୁ, ଗତ କିଛି ଦିନ ହେଲା ବିଜେଡି ବିଜେପି ସରକାରରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦାମ ଆକାଶ ଛୁଆଁ ହେଲାଣି।
ଲୋକମାନଙ୍କର କରୋନା ସମୟରେ, ଦୁର୍ଦିନ ସମୟରେ ଏ ଯେଉଁ ମୋଦି ସରକାର ଲୋକଙ୍କର ପକେଟ୍ କାଟୁଛନ୍ତି, ଏହାର ପ୍ରତିବାଦରେ ଏବଂ ଭୂମିହୀନମାନଙ୍କୁ ପଟ୍ଟା ଦିଅ, ଜଳେଶ୍ୱରରେ ଯେତେଟି CSC ଅଛି ଏବଂ ହସ୍ପିଟାଲ ଅଛି ସେଥିରେ ଡାକ୍ତର ନିଯୁକ୍ତି ଦିଅନ୍ତୁ, କାଳିଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ସମସ୍ତଙ୍କୁ ପକ୍କା ଘର ଦିଅନ୍ତୁ। ଏହି ମୁଦ୍ଦା ନେଇ କଂଗ୍ରେସ ଦଳ ତରଫରୁ ଆମେ ଆଜି ବସିଛୁ ବ୍ଲକ ସମ୍ମୁଖରେ। ଏବଂ ଆମର ଆଜିର ମନ୍ତବ୍ୟ ହେଉଛି ବିଜେପି-ବିଜେଡିର ମହଙ୍ଗା ମାଡ଼ରେ କଂଗ୍ରେସର ଝାଞ୍ଜ ମାଡ଼। ତେଣୁ ଆମେ ଆମର କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇ ଡିଜେଲ ପେଟ୍ରୋଲର ଦାମ ନ କମେଇବେ, କିଷାନମାନଙ୍କର ଧାନ ମଣ୍ଡିରୁ ନ ନେବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ଜାରି ରଖିବୁ ଏବଂ ଏହାପରେ ଗୋଟେ ବହୁତ ବଡ଼ ଆନ୍ଦୋଳନକୁ ଆମେ ଓହ୍ଲେଇବୁ। ଦରକାର ପଡ଼ିଲେ ଚକାଜାମ କରିଦେବୁ, ରାସ୍ତାଘାଟ ସବୁ ବନ୍ଦ କରିଦେବୁ। ଏବଂ ଅନୁରୋଧ କରୁଛୁ, ଆମର ଯେଉଁ PCC ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟ, ସେ ଗତ 15 ତାରିଖରେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ଯେ ଗୋଟିଏ ଦିନ ଆପଣମାନେ ଡିଜେଲ ପେଟ୍ରୋଲ ପକାନ୍ତୁ ନାହିଁ। ମୁଁ ଜାଣିଛି ଇଏ ହେଉଛି ଗଣତନ୍ତ୍ର। ଆମେ ଯଦି ସଚେତନ ହେବା ତାହେଲେ ମୁଁ ଜାଣିଛି ଆମେ ଯଦି ଗୋଟିଏ ଦିନ ପେଟ୍ରୋଲ ଡିଜେଲ ବ୍ୟବହାର ନ କରିବା, ବନ୍ଦ କରିଦେବା, ସରକାର ଚାପରେ ପଡ଼ିକି ପେଟ୍ରୋଲ ଡିଜେଲର ଦାମ ଏବଂ ଗ୍ୟାସର ଦାମ ନିଶ୍ଚୟ କମ୍ କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.